କେସିଙ୍ଗାରେ ଭୋଟରଙ୍କ ଭୋଟ ବର୍ଜନର ଖବର ସାମ୍ନାକୁ ଆସୁଛି ବର୍ତ୍ତମାନ। ଏବଂ ବଡ଼ କଥା ହେଉଛି ଯେ ରାଜସ୍ୱ ଗାଁ ଘୋଷଣା ନ ହେବାରୁ ଭୋଟ ବର୍ଜନ କରୁଛନ୍ତି ଗାଁ ଲୋକ। କେସିଙ୍ଗାରେ ଭୋଟରଙ୍କ ଭୋଟ ବର୍ଜନର ଇଏ ତଥ୍ୟ, ଇଏ ଖବର ସାମ୍ନାକୁ ଆସୁଛି। ଆଉ ରାଜସ୍ୱ ଗାଁ ଘୋଷଣା କରାଯାଇ ନଥିବାରୁ ଗ୍ରାମବାସୀ ଭୋଟ ବର୍ଜନ କରିଛନ୍ତି। ସେ ଦାବି ଦୀର୍ଘ ଦିନରୁ ତାଙ୍କର ରହିଥିଲା, କିନ୍ତୁ ତାକୁ ପୂରଣ କରାଯାଇ ନଥିବାରୁ ଏବଂ 24 ନିର୍ବାଚନ ପୂର୍ବରୁ ଯେତେବେଳେ ପ୍ରଚାରକୁ ଯାଉଥିଲେ ଲୋକମାନେ, ଯେତେବେଳେ ନେତାମାନେ, କର୍ମୀମାନେ ପ୍ରଚାର କରିବାକୁ ଯାଉଥିଲେ, ଗାଁ ଲୋକମାନେ ସମାନ ଦାବିକୁ ଦୋହରାଇଥିଲେ, କିନ୍ତୁ କୌଣସି ଦାବି ପୂରଣ ହୋଇନଥିଲା। ଆଉ ରାଜସ୍ୱ ଗାଁ ଘୋଷଣା ନ ହେବାରୁ ଭୋଟ ବର୍ଜନ କରିଛନ୍ତି କେସିଙ୍ଗା ଲୋକ। ବାହାଦୁର ପଦର ଗାଁରେ ଭୋଟ ବର୍ଜନ ହୋଇଛି। ଗାଁକୁ ରାଜସ୍ୱ ଗ୍ରାମ ଘୋଷଣା ନ କରିବାରୁ ଭୋଟ ବର୍ଜନ କରାଯାଇଛି। ଆଉ ଇଏ ପୋଲିଂ ବୁଥର ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଯେ କୌଣସି ବି ଗ୍ରାମବାସୀ ଆସିନାହାନ୍ତି ଆଉ ସମ୍ପୂର୍ଣ୍ଣ ବୁଥ ଖାଲି ପଡ଼ିଛି। ଇଏ ହେଉଛି ତାର ଚିତ୍ର। କେବଳ ଇଏ ଗୋଟିଏ ସ୍ଥାନ ନୁହଁ, ଅନ୍ୟ କିଛି ସ୍ଥାନରୁ ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସୁଛି। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, କେବଳ କେସିଙ୍ଗା ନୁହେଁ, ଆଉ ଏକ ସ୍ଥାନରୁ ମଧ୍ୟ ସମାନ ଚିତ୍ର ଆସୁଛି। ପଦୁଗୁଡ଼ା, କୋରାପୁଟ ପଦୁଗୁଡ଼ାରେ ମଧ୍ୟ ଗ୍ରାମବାସୀଙ୍କ ଭୋଟ ବର୍ଜନ ନିଷ୍ପତ୍ତି ଖବର ଆସୁଛି। ଦଶମନ୍ତପୁର ପଦୁଗୁଡ଼ା ଗ୍ରାମବାସୀଙ୍କ ଭୋଟ ବର୍ଜନର ତଥ୍ୟ ଆସୁଛି। ଆଉ ଭୋଟ ଦେବାକୁ ଲୋକଙ୍କୁ ପ୍ରଶାସନ ବୁଝାସୁଝା କରୁଛି, କିନ୍ତୁ ଲୋକ ବା ଗ୍ରାମବାସୀ ଭୋଟ ବର୍ଜନ କରିଛନ୍ତି। ଦାବି ପୂରଣ ନ ହେବାରୁ ଭୋଟ ବର୍ଜନ କରିଛନ୍ତି ଦଶମନ୍ତପୁର ପଦୁଗୁଡ଼ା ଗ୍ରାମବାସୀ। ତେବେ ନିର୍ବାଚନ ପୂର୍ବରୁ ସେମାନଙ୍କର ଦାବି ପୂରଣ ପାଇଁ ସେମାନେ ବାରମ୍ବାର ରାଜନେତାମାନଙ୍କୁ ଏବଂ ପ୍ରାର୍ଥୀମାନଙ୍କୁ କହିଥିଲେ, କିନ୍ତୁ ଦାବି ପୂରଣ ନ ହେବାରୁ ଭୋଟ ବର୍ଜନର ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଇଏ ଏଭଳି ଖବର ସାମ୍ନାକୁ ଆସୁଛି, ଯେଉଁଠି ବୁଥକୁ କୌଣସି ବି ମତଦାତା ଆସିନାହାନ୍ତି, ମତ ସାବ୍ୟସ୍ତ କରୁନାହାନ୍ତି ଆଉ ଭୋଟ ବର୍ଜନର ନିଷ୍ପତ୍ତି ନେଇଛନ୍ତି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ କୁହାଯାଇପାରେ। ଏବଂ ଗ୍ରାମବାସୀ ସମୂହ ନିଷ୍ପତ୍ତି ନେଇଛନ୍ତି ଆଉ ଭୋଟ ବର୍ଜନ କରିଛନ୍ତି। ଇଏ ତାର ଚିତ୍ର ଆପଣଙ୍କ ଟେଲିଭିଜନ ପରଦାରେ। କୋରାପୁଟ ପଦୁଗୁଡ଼ାର ଇଏ ହେଉଛି ଚିତ୍ର, ଯେଉଁଠି ଭୋଟ ବର୍ଜନର ନିଷ୍ପତ୍ତି ନେଇଛନ୍ତି ଗାଁ ଲୋକେ। ଯେତେବେଳେ ପ୍ରଚାର ମଇଦାନକୁ ନେତା ଓହ୍ଲାଇଥାନ୍ତି, ପ୍ରାର୍ଥୀ ଓହ୍ଲାଇଥାନ୍ତି, ସେତେବେଳେ ଅନେକ ସମୟରେ ଆମେ ଏଭଳି ଖବର ସାମ୍ନାକୁ ଆସିଥାଏ, ଖବର ପ୍ରସାରଣ ଆମେ କରିଥାଉ ଯେ କେମିତି ନିଜ ଦାବି ପୂରଣ ନହେଲେ ଭୋଟ ବର୍ଜନର ଚେତାବନୀ ଦେଇଥାନ୍ତି ଗ୍ରାମବାସୀ। ଆଉ ଇଏ ତାର ବାସ୍ତବିକ ରୂପ ଆମେ ଦେଖିବାକୁ ପାଉଛୁ ଦୁଇଟି ସ୍ଥାନରୁ। ଗୋଟିଏ କେସିଙ୍ଗା ଅଞ୍ଚଳରୁ ଆମେ ଦେଖିବାକୁ ପାଇଲୁ, ଆଉ ଗୋଟିଏ ଇଏ ଦଶମନ୍ତପୁର ପଦୁଗୁଡ଼ା ଗ୍ରାମବାସୀଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି, ଯେଉଁଠି ଭୋଟ ବର୍ଜନର ନିଷ୍ପତ୍ତି ନେଇଛନ୍ତି ଦଶମନ୍ତପୁର ପଦୁଗୁଡ଼ା ଗ୍ରାମବାସୀ। ଆଉ ସେମାନେ ଭୋଟ ଦେବାକୁ ଯାଇନାହାନ୍ତି, ବୁଥ ଖାଲି ପଡ଼ିଛି। କେସିଙ୍ଗାର ବୁଥ ଆମେ ଆପଣଙ୍କୁ ଦେଖାଇଥିଲୁ, ଯେଉଁଠି ଗୋଟିଏ ବି ମତଦାତା ପହଞ୍ଚି ନାହାନ୍ତି ଭୋଟ ଦେବା ପାଇଁ ଆଉ ଭୋଟ ବର୍ଜନର କଥା ସାମ୍ନାକୁ ଆସୁଛି। ସେପଟେ ପ୍ରଶାସନିକ ଅଧିକାରୀ ଏମାନଙ୍କୁ ବୁଝାସୁଝା କରୁଛନ୍ତି ଭୋଟ ଦେବା ପାଇଁ, କିନ୍ତୁ ଏମାନେ ନାରାଜ ଯେ ଆମେ ଭୋଟ ଦେବୁ ନାହିଁ। ଆଉ ତାର ବ୍ୟାନର ଯାହା ରହିଥିଲା ତାକୁ ମଧ୍ୟ ଆମେ ଟିଭି ପରଦାରେ ରଖିଲୁ। ମାନସ, ଇଏ ପ୍ରଥମ ପର୍ଯ୍ୟାୟର ମତଦାନ ପ୍ରକ୍ରିୟା ଭିତରେ ଏଭଳି ଖବର ଆସୁଛି, ଯେଉଁଠି ଗୋଟିଏ ଗଣତାନ୍ତ୍ରିକ ମହାପର୍ବ କଥା ଆମେ କହୁଛେ, ଠିକ୍ ସେତିକି ବେଳେ ଗଣତାନ୍ତ୍ରିକ ପର୍ବର ଏହି ବା ନିର୍ବାଚନ ପ୍ରକ୍ରିୟାରେ ସବୁଠୁ ବଡ଼ ନିର୍ଣ୍ଣାୟକ ଭୂମିକା ଭୋଟର ନିଅନ୍ତି ବୋଲି କୁହାଯାଇଥାଏ, ସେଠି ଭୋଟ ବର୍ଜନର କଥା ମଧ୍ୟ ଆସୁଛି।